ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ଟାଇମ୍ ଏବେ 10:30 ହେଇଛି। ବ୍ଲଗ୍ ଷ୍ଟାର୍ଟ କଲି ମୁଁ 10:30ରେ। ତ ମାନେ ସକାଳୁ ଆସିକି ଦୁଇ ଜଣ କ୍ଲାଏଣ୍ଟ ଆସିଥିଲେ। ଜଣେ କଲେ ମାନେ ଫେସ୍ ଥ୍ରେଡ୍ କଲେ, ଆଉ ଜଣେ କଲେ ୱାକ୍ସିଂ। ତ ତାଙ୍କ କାମ ସରିଲା, ମୁଁ ଏବେ 10:30ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଥିଲେ କି ଜଣେ ଆସିଥିଲେ ହେୟାର ଷ୍ଟ୍ରେଟନିଂ କରିବା ପାଇଁ, ପରମାନେଣ୍ଟ ଷ୍ଟ୍ରେଟନିଂ କରିଥିଲେ। ତ ଆଜି ମୋର କ୍ଲାଏଣ୍ଟ ଆସିବେ, ହେୟାର ସ୍ପା କରିବେ, ଆଉ କ'ଣ ତାଙ୍କର ଫେସିଆଲ କ'ଣ କରିବାର ଅଛି। ତ ଆଜି ଦିନ ସାରା ଯାହା ବି କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆସିବା ଆଜି ଟିକେ ପାର୍ଲର ଟିକେ ଲେଟ୍ ହେଇଗଲା, ଫିର୍ ବି ମୁଁ ସକାଳୁ ବହୁତ ସାରା କାମ ସାରି ସାରିଲିଣି। ଲେଟ୍ ହେଲା ଏଇଥିପାଇଁ କି ମୋର କ୍ଲାଏଣ୍ଟ ଘରକୁ ଦୁଇ ଜଣ ଆସିଥିଲେ ଥ୍ରେଡ଼ିଂ ପାଇଁ, ତ ତାଙ୍କ କାମ ସାରିକିନା ମୋ ପାର୍ଲରକୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ 10:30ରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଖାଇଦେଇକି ମୋ ବୋଉ ଆଜି ବନେଇ ଦେଇଥିଲା ଆଳୁ ଭଜା ଆଉ ପରଟା। ଖାଇଦେଇକି ଆଜି ପଳେଇ ଆସିଛି ପେଟ ଫୁଲ୍ କରିକି, ଯେହେତୁ ମୋର ଆଜି ବହୁତ ସାରା କାମ କରିବାର ଅଛି। ତାପରେ ଭିଡ଼ିଓ ତ ଷ୍ଟାର୍ଟ କଲି। ଚାଲନ୍ତୁ, କ୍ଲାଏଣ୍ଟ ଆସିକି ପହଞ୍ଚିଯିବା 5-10 ମିନିଟ୍ ପରେ। ତ ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ହେୟାର ସ୍ପା ମୁଁ କେମିତି କରୁଛି, କ'ଣ କରୁଛି, ଆଉ ତାଙ୍କର କାଲି ଯେଉଁ ଷ୍ଟ୍ରେଟନିଂ ପରଦିନ କରିକି ଯାଇଥିଲେ, ତ ତାଙ୍କର ହେୟାର କଣ୍ଡିସନ୍ କେମିତି ଅଛି କ'ଣ। କାହିଁକି ନା ଖରାଦିନ ଯେହେତୁ ଝାଳ ଫାଳ ବାହାରିଲେ ବହୁତ ଜଣଙ୍କର ହେୟାର ଟିକେ ମାନେ ଯେମିତି ଫାଷ୍ଟ ଯେଉଁ କଣ୍ଡିସନକୁ ଥାଏ, ସେମିତି ଗୋଟେ ଗୋଟେ ସାଇଡ଼୍ ହେଇଯାଏ। ତ ତାଙ୍କୁ ତ କହିଥିଲି ଟିକେ ମାନେ ହେୟାରଟାକୁ ଭଲସେ ପ୍ରୋଟେକ୍ଟ କରି ରଖିବା ପାଇଁ। ଦେଖିବା ସେ କେମିତି କ'ଣ କରିଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ମୁଁ ମୋ କାମ ଷ୍ଟାର୍ଟ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିବ, ଯେଉଁମାନେ ସମସ୍ତେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
କ୍ଲାଏଣ୍ଟ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ କରିକି ଯାଇଥିଲେ, ତ ଆଜି ଆସିଛନ୍ତି ହେୟାର ସ୍ପା କରିବା ପାଇଁ। ତ ତାଙ୍କର ସବୁକିଛି କାମ ମାନେ ଫାଇନାଲି ହେୟାର ସ୍ପା କମ୍ପ୍ଲିଟ୍ ହେଇସାରିଲାଣି। ହେୟାର ୱାଶ୍ କରିକି, ତାଙ୍କର ମସାଜ ଦେଇକି, କ୍ରିମ୍ ଆପ୍ଲାଏ କରିକି ଏବେ ମୁଁ ହେୟାର ୱାଶ୍ କରିକି ଡ୍ରାଏ କରୁଛି। ତ ବହୁତ ଜଣ କ୍ଲାଏଣ୍ଟ ବି ଆସିକି ମାନେ ୱେଟ୍ କରିଛନ୍ତି, ତାଙ୍କ କାମ ବି ମୋର ଷ୍ଟାର୍ଟ କରିବାର ଅଛି। ଯେହେତୁ ମୁଁ ଏକୁଟିଆ ଟିକେ ହଇରାଣ ହେଇଯାଉଛି। ତ ଆଉ ଜଣେ କ୍ଲାଏଣ୍ଟ ଆସିକି ପହଞ୍ଚିଗଲେଣି। ତାଙ୍କର ଥ୍ରେଡ଼ିଂ ଆଉ ଫୋରହେଡ଼୍, ଅପର ଲିପ୍ସ ମୋର କରିବାର ଅଛି। ତ ତାଙ୍କର କାମ ସରିଗଲାଣି। ଦେନ୍ ତାପରେ ମୁଁ ଜେଲ୍ ମସାଜ ଦେବି। ମସାଜ ଦେଇସାରିଲା ପରେ ଯାହା ବି କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ସେପଟେ ହେୟାର ସ୍ପା କମ୍ପ୍ଲିଟ୍ ହେଇଗଲା, ଏପଟେ ମୁଁ ଡିଟାନ୍ ଆଉ କ୍ଲିନ୍ ଅପ୍ କଲି। ଦେନ୍ ତାପରେ ଆପଣମାନଙ୍କ ସହିତ କାମ ସାରିକି କଥା ହେଉଛି।
ତ ହେୟାର ସ୍ପା ହେଇଗଲା, ଆଉ କ୍ଲାଏଣ୍ଟ ମୋର ଫେସିଆଲ୍ କରିଥାନ୍ତେ, ତାଙ୍କ ପାଖରେ ଟିକେ ଟାଇମ୍ ସର୍ଟ ଥିଲା, ତ ସେଥିପାଇଁ ସେ ଡିଟ୍ୟାନ୍ କଲେ। ଆଉ 2-3 ଦିନ ପରେ ଆସିବେ, ମାନେ ଗୋଲ୍ଡ ଫେସିଆଲ୍ କରିବେ ଆଉ ଫେସ୍ ଥ୍ରେଡ୍ କଲେ। ତା ଭିତରେ ଆଉ ଦୁଇ ଜଣ ଆସିଲେ କ୍ଲାଏଣ୍ଟ, ଥ୍ରେଡ଼ିଂ କଲେ। ତ ଏମିତି କାମ ଚାଲିଛି। ଟାଇମ୍ 2ଟା ହେଇଗଲାଣି। ମୁଁ ଯାଉଛି ଟିକେ ଖାଇଦିଏ ଟିଫିନ୍, ଦେନ୍ ଲଞ୍ଚ ଟିକେ କରିଦିଏ। ତାପରେ ରୀତା ଆସିବେ। ତାପରେ ରୀତା ଆସିବେ, ତାଙ୍କର ପୁଣି ପାର୍ଲର କୋର୍ସ ତାଙ୍କୁ କ୍ଲାସ୍ ତାଙ୍କୁ ଦେବାର ଅଛି। ତାଙ୍କର ଆଜି ଗୋଟେ ଦୁଇଟା ପ୍ରାକ୍ଟିକାଲ ଅଛି, ତ ତାଙ୍କୁ ଶିଖେଇବି। ତାଙ୍କୁ ପୁଣି 2 ଘଣ୍ଟା ଟାଇମ୍ ଦେବାର ଅଛି। ଦେନ୍ ତାପରେ ଟେଲରିଂ କାମ ବି ବହୁତ ସାରା ପେଣ୍ଡିଂ ହେଇକି ଅଛି, ଯେହେତୁ ମୁଁ ପୁରୀ ଟିକେ ବୁଲିବା ପାଇଁ ପଳେଇଥିଲି। ତ ତାପରେ ଟେଲରିଂ କାମ କରିବି, ଆଉ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ଦେଖିବା। ତା ଭିତରେ ଆପଣମାନେ ଦେଖନ୍ତୁ ଘରେ ପୂଜା କ'ଣ କରୁଛି କ'ଣ ନାହିଁ।
ତ ଆଉ ଜଣେ କ୍ଲାଏଣ୍ଟ ଆସିକି ପହଞ୍ଚିଗଲେଣି ଥ୍ରେଡ଼ିଂ ଆଉ ଫୋରହେଡ଼୍ କରିବା ପାଇଁ। ମୋ ସାଙ୍ଗ, ତାଙ୍କର ବଡ଼ ସିଷ୍ଟର। ଆଉ ତାଙ୍କର ମୋର କାମ ସବୁ ସରିଗଲା। ଏବେ ମୁଁ ଜେଲ୍ ମସାଜ ଦେଉଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁକି ସେ ମୋ ପାର୍ଲର ଆସିଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଆସିଛନ୍ତି, କାମ ତ ପରଫେକ୍ଟ ତାଙ୍କୁ ଲାଗିବା ଦରକାର, ଯେହେତୁ ବହୁତ ଦୂରରୁ ଆସିଛନ୍ତି। ତ ତାଙ୍କ କାମ ଚାଲିଛି। ଦେନ୍ ଖାଇଥାନ୍ତି, ଆଉ ଟିକେ ଲେଟ୍ ହେଇଗଲା। ଖାଇ ପିଇକି ଆପଣମାନଙ୍କ ସହିତ ସେୟାର କରୁଛି। ବର୍ଷା ବି ସେପଟେ ଉଠେଇଲାଣି, ଚାଲନ୍ତୁ ଦେଖିବା।
ଟାଇମ୍ ଏବେ 4ଟା 5ଟା ହେଇଗଲାଣି। ଦେଖିପାରୁଥିବେ କେତେ ଜୋରରେ ବର୍ଷା ଆସିଲାଣି। ବର୍ଷା ଧୂଳି ପୁରା ଅଲଗା ଟାଇପ୍ର ଉଡୁଛି। ମୋବାଇଲ ବି ପୁରା ହଲେଇ ଦଉଛି ଧୂଳି। ଆଉ ପୁରା ବଢ଼ିଆ ପାଗ ଦେଇଛି, ଦେଖନ୍ତୁ କେତେ ବଢ଼ିଆ ପାଗ। ବର୍ଷା ପ୍ରବଳ ଜୋରେ ଉଠେଇଛି। ଯଦି ବର୍ଷା ହେଲେ ଟିକେ ମଣିଷ ଶାନ୍ତିରେ ଟିକେ ଶୋଇବ ଆଉ ଆରାମ କରିବ। ଦେଖନ୍ତୁ କେତେ ଜୋରେ ବର୍ଷା ଉଠିଲାଣି, ପବନ ପୁରା ଅଲଗା ଟାଇପ୍ର।
ଭାତ, ଶାଗ ଭଜା, ପୋଟଳ ଭଜା, ଖଡ଼ା ଆଳୁ ତରକାରୀ, ଛୁଇଁ ଆଳୁ ତରକାରୀ, ପକୁଡ଼ି ତରକାରୀ, ଦଳାଦଳି, ପାମ୍ପଡ଼, କାକୁଡ଼ି, ଶାଗ ଭଜା, ଭାତ।
ପକୁଡ଼ି ତରକାରୀଟା ବଢ଼ିଆ ଅଛି।
ଭଲ ଲାଗୁଛି, କିଣା ହେଇକି ଆସିଛି ପକୁଡ଼ି।
ପକୁଡ଼ିଟା ସିନା କିଣା, ତରକାରୀଟା ତ ଭଲ ହେଇଛି ନା?
ନା।
ତରକାରୀ ଭଲ ହେଇଛି।
ଦୁଇଟା ଯାକ କିଣା।
ଛେନା ଭଜା ଅଛି ନା? ସରିଗଲା ନା ଏବେ ପକେଇଲୁ ଛେନା?
ନା, ଏବେ ପକେଇନି।
ଚିନି ପଡ଼ୁନି?
ଚିନି ପଡ଼ିବ।
ଛେନା ଭଜା ହେଲାଣି, କ'ଣ ଆଜି ପିଠା ହବ ନା କ'ଣ?
ଝୁନା ଦେଇ ଯିବ ଆଜି ରାଉରକେଲା।
ଓ, ପିଠା ତାହେଲେ ରାଉରକେଲା ଯିବ?
ହଁ, ଛେନା ନଡ଼ିଆ ପୁର ଦିଆ ହେଇକି କାକରା ହବ। କାଲି ଆରିସା ପିଠା ହେଇଥିଲା, ଆଜି କାକରା।
ଓ, ଏଇଠି ଅଛି ନଡ଼ିଆ ନା ନଡ଼ିଆ ଭଜା ହବ?
ନଡ଼ିଆ ଭଜା ହବ, ଛେନା ଭଜା ହବ।
ହଉ, ସେପଟେ ବି ଛେନା ଭଜା ହଉଛି। ଜନ୍ତା ସରିଗଲାଣି। କେତେ ବାଟ ଗଲାଣି କାମ?
ଖଳି ଜନ୍ତା ହେଇକି ଏବେ ଗଢ଼ା ହଉଛି, ତାପରେ ଛଣା ହଉଛି।
ତାପରେ ଛଣା ହବ।
ହଁ।
ପିଠା ପଡ଼ିଗଲାଣି।
ଦେଖ ମଉସା, ତମ ବିବେକ।
ଏବେ ସମୟ ଆସିକି ହେଇଗଲାଣି 5ଟା। ଆମର ବର୍ଷା ହେଉଥିଲା, ବର୍ଷା ହେଇକି ଏବେ ଛାଡ଼ିଛି ଜଷ୍ଟ। ପୁରା ଚାରିଆଡ଼େ ପାଣି ଫାଣି ଟିକେ ହେଇଯାଇଛି। ଆଉ ଅଳ୍ପ ସମୟ ବର୍ଷା ହେଇଛି, ବେଶୀ ସମୟ ବି ବର୍ଷା ହେଇନାହିଁ। ତ ଆଜି ଝୁନା ଦେଇ ପଳେଇବ ଘରକୁ, ସେଥିପାଇଁ କାକରା ପିଠା କରାହେଉଛି, ସେ ନେଇକି ଯିବ ଆଜି ଘରକୁ। ମୁଁ ସିଲେଇ କରୁଥିଲି, ଜଣଙ୍କର ଅର୍ଜେଣ୍ଟ ଦରକାର ଅଛି କାଲି, ଆଜି ରାତିରେ ସେ ନେବେ ତାଙ୍କର ଡ୍ରେସ୍। ତ ଯାଇକିନା ପାର୍ଲର ନା ଯେଉଁ ଯାଇକିନା କାଟି କୁଟିକି ଆଣିକି ଆସିଥିଲି। ତ ସେତିକି ବେଳୁ ଆସିଲା ପରଠୁ ବସିଛି, ଖାଇଛି, ଖାଲି ଉଠିକି ଖାଇଲି, ଖାଇଲା ପରେ ସିଲେଇ କରୁଥିଲି। ଏବେ ଜଷ୍ଟ ତାଙ୍କର ଡ୍ରେସ୍ଟା ସରିଲା ଉପରଟା, ଆଉ ପ୍ୟାଣ୍ଟଟା ଆଙ୍କେଲ୍ ପ୍ୟାଣ୍ଟ ହେବ। ତ ଆଙ୍କେଲ୍ ପ୍ୟାଣ୍ଟଟା ତିଆରି କରିବା ପାଇଁ କାଟିନି କି କିଛି କରିନି, କରିବି। ଆଉ ଏପଟେ ପିଠା ବର୍ଷା ହେଉଥିଲା, ବର୍ଷାରେ ବି ଆଣିକି ପୁଟିକକୁ ଆଣିକି କରୁଥିଲେ। ତ ଏବେ ଚାଲ ଯିବା ଦେଖିବା, ଅଧାରୁ ଅଧିକ ସରିଗଲାଣି ପିଠା। ଆଉ ବର୍ଷା ହେଇଛି ବୋଲି ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଭିୟୁଟା ପୁରା କେମିତି ଆସୁଛି ବର୍ଷା ହେଇକି ଛାଡ଼ିଛି ବୋଲି।
ଆପଣମାନେ ତ ଦେଖିଲେ ଘରେ ବୋଉ ବନଉଥିଲା କାକରା ପିଠା, ମାନେ ଯାହାକୁ କୁହନ୍ତି ଉଦୁ ଉଦିଆ ଖରାବେଳେ ବନଉଥିଲା କାକରା ପିଠା। କିନ୍ତୁ ସେପଟେ ଆମର ବର୍ଷା ବି ଉଠେଇଲାଣି ଜୋରରେ। ମୁଁ ତ ଆପଣମାନଙ୍କୁ ଦେଖେଇଲି ମାନେ କେମିତି କଳା ବାଦଲ ପୁରା ଢାଙ୍କି ଦେଇଥିଲା। ତ କ୍ଲାଇଣ୍ଟ ଆସିକି ପହଞ୍ଚିଗଲେଣି ଥ୍ରେଡ଼ିଂ କରିବା ପାଇଁ। ତ ତାଙ୍କର ଥ୍ରେଡ଼ିଂ, ଫୋରହେଡ଼୍, ଅପର ଲିପ୍ସ କଲି ଆଉ ଜେଲ୍ ମସାଜ ଦେଲି। ତ ତାଙ୍କର ବ୍ଲାଉଜ୍ ସାବିତ୍ରୀରେ ବନେଇଥିଲେ ମୋ ପାଖରେ, ତ ତାଙ୍କୁ ବ୍ଲାଉଜ୍ ଫିଟ୍ ହେଉଥିଲା। ଦେନ୍ ତାପରେ ସେ 2ଟା ବ୍ଲାଉଜ୍ ପିସ୍ ଦେଇଥିଲେ। ତ ବ୍ଲାଉଜ୍ ମୁଁ ବନେଇ ଦେଇଥିଲି, କିନ୍ତୁ ଟିକେ ବ୍ୟସ୍ତ ଭିତରେ ତାକୁ ଫିଟିଂ କରିନଥିଲି। ତ ସେ ଆସିକି ଯେହେତୁ ପହଞ୍ଚିଗଲେଣି, ମୁଁ ଟିକେ ଗଡ଼ବଡ଼ ହେଇଯାଉଛି। ତ ଏପଟେ ମୁଁ ଫିଟିଂ ଚାଲିଛି, ତା ଭିତରେ ବି ଭିଡ଼ିଓ ବି ଚାଲିଛି। ତ ବ୍ଲାଉଜ୍ କେମିତି କ'ଣ ବନେଇଛି ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ବ୍ଲାଉଜ୍ ଲାଗିବ ମୋତେ କମେଣ୍ଟ କରିକି ବି ଜଣେଇବେ। ତ ଦେଖିପାରୁଥିବେ ବ୍ଲାଉଜ୍ଟା କେମିତି ହେଇଛି, ବ୍ଲୁ କଲର୍ ପାଇପିନ୍ ଦିଆହେଇଛି, ଗୋଲ୍ଡେନ୍ କଲର୍, ବହୁତ ବଢ଼ିଆ ବନା ହେଇଛି। ବନେଇବାରେ କ'ଣ ଅଛି, ଫିଟ୍ ଯଦି ହେଲା, ଫିଟିଂ ଯଦି ଆସିଲା ତା ଦେନ୍ ପରଫେକ୍ଟ। ତ ଏପଟେ ପିଙ୍କ କଲର୍ର ଗୋଟେ ବ୍ଲାଉଜ୍, ତ ମାନେ ବହୁତ ସୁନ୍ଦର ପ୍ରିଣ୍ଟ ଅଛି। ତ ଏଇ ସବୁ ବ୍ଲାଉଜ୍ ତ ଏବେ ଚାଲୁଛି, ଏବେ ତ ସବୁ ରାଉଣ୍ଡ ହିଁ କରୁଛନ୍ତି ବ୍ୟାକ୍ ନେକ୍ଟା। ତ ଦେଖିପାରୁଥିବେ କେମିତି କ'ଣ ଲାଗୁଛି ମୋତେ କହିବେ। ତ ତାଙ୍କର ସେ ଆସିକି ଯେହେତୁ ପହଞ୍ଚିଗଲେଣି, ତାକୁ ମୁଁ ଭଲସେ ପ୍ୟାକ୍ କରିକି ମୋର ଦେବାର ଅଛି। ଏକୁଟିଆ ଟିକେ ହଡ଼ବଡ଼ ହେଇଯାଉଛି। ଶାଢ଼ୀ ବି 2ଟା ଦେଇଥିଲେ ଫଲ୍ସ ପକାଇବା ପାଇଁ। ତ ତାଙ୍କର କାମ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ତାଙ୍କୁ ପ୍ୟାକ୍ କରିକି ଦେଇଦେବି, ଦେନ୍ ସେ ଯିବେ। ଆଉ ବି ସେ ଦେଇଛନ୍ତି 2ଟା ଶାଢ଼ୀ ବ୍ଲାଉଜ୍ ବନେଇବା ପାଇଁ, ତ ବନେଇଲେ ଆପଣମାନଙ୍କୁ ଦେଖେଇବି। ତ ତା ଭିତରେ ମୁଁ ବି ଆଜି ବନେଇ ଦେଇଛି ମାଇଁଙ୍କର ଗୋଟେ ନୂଆ ବ୍ଲାଉଜ୍, ଯେଉଁଟାକି ସେ ରଜରେ ପିନ୍ଧିବାରେ ତାଙ୍କର ଥିଲା, କିନ୍ତୁ ବ୍ୟସ୍ତ ଭିତରେ ତାଙ୍କ ଦେହ ଖରାପ ହେଲା, ସେ ଆସିକି ନେଇପାରିଲେନି। ଆଉ ମୁଁ ପୁରୀ ପଳେଇଲି, ମୁଁ ବି ତାଙ୍କୁ ଦେଇପାରିଲିନି। ତ ଦେଖନ୍ତୁ, କଫି କଲର୍ର ବ୍ଲାଉଜ୍, ପାଇପିନ୍ ଦିଆଯାଇଛି ଆଉ ପ୍ରିନ୍ସେସ୍ କଟ୍, ବହୁତ ସୁନ୍ଦର ହେଇଛି। ଆଉ କେମିତି କ'ଣ ଲାଗୁଛି ବ୍ଲାଉଜ୍ ମୋତେ କହିବେ କମେଣ୍ଟ କରିକି। ବହୁତ କିନ୍ତୁ ସୁନ୍ଦର ଲାଗୁଛି, ଯେହେତୁ ସିମ୍ପଲ୍ ବ୍ଲାଉଜ୍ଟା, ଆଉ ମାଇଁଙ୍କୁ ବହୁତ ବଢ଼ିଆ ମାନିବ, ଯେହେତୁ ଶାଢ଼ୀଟା ହେଉଛି ମେରୁନ୍ କଲର୍। ଆପଣମାନେ ମାମୁଁଙ୍କ ଭିଡ଼ିଓରେ ଦେଖିଥିବେ। ତ ଚାଲିଛି, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ ଆଗକୁ।
ତ ଇଭିନିଂ ହେଇଗଲାଣି। ରୀତାଙ୍କର ଆଜି ପାର୍ଟି ମେକଅପ୍ ଶିଖିବାର ଥିଲା, ତ ତାଙ୍କୁ ଶିଖେଇଦେଲି। ଆଉ ସିଏ ଆଜି ଟିକେ ମୋର ହେୟାର ଟିକେ କର୍ଲସ୍ କରିଦେଇଛନ୍ତି, ହେୟାର ଷ୍ଟାଇଲ୍। ଦେଖନ୍ତୁ କେମିତି କ'ଣ ହେଇଛି, ମୋତେ କମେଣ୍ଟ କରିକି ଜଣେଇବେ। କର୍ଲସ୍ କରିଦେଇଛନ୍ତି। ଆଉ ମୁଁ ଟିକେ ପାଗଳି ମାଗଳି ଥିଲି, ଟିକେ ଲିପଷ୍ଟିକ୍ ଲାଇନର୍ ଲଗେଇ ଦେଇଛି।
ଦେନ୍ କ୍ଲାଏଣ୍ଟ ଦୁଇ ତିନି ଜଣ ଆସିଲେ, ତା ଭିତରେ ତାଙ୍କର ଟେଲରିଂ କାମ ଯାହା ସବୁ ହେଇଥିଲା ତାଙ୍କୁ ଦେଲି। ତାପରେ ଥ୍ରେଡ଼ିଂ ପାଇଁ ବି ଜଣେ ଦୁଇ ଜଣ ଆସିଥିଲେ, ତାଙ୍କ କାମ କଲି। ତ ତାପରେ ମୁଁ ଯାଉଛି ଏବେ ଟିକେ ସନ୍ଧ୍ୟା ଦେଇଦିଏ, ଦେନ୍ ତାପରେ କଥା ହେବା। ଆଉ ମୋତେ କହିବେ କଲ୍ସଟା କେମିତି ଲାଗୁଛି ଆଉ ମୋତେ କେମିତି ମାନୁଛି, ଭଲ ଦେଖାଯାଉଛି ନା ନାହିଁ। ଆଉ ରୀତା ମ୍ୟାଡ଼ାମ୍ କରିଦେଇଛନ୍ତି ହେୟାର ଷ୍ଟାଇଲ୍ ମୋର। ଆଉ
ପାର୍ଲରରୁ ଆସିକି ଘରେ ପହଞ୍ଚିଗଲି। ତ ଆଜି ରୁଟି ବନଉଛି, ମାଇଁ ସେକିବେ। ତ ଏପଟେ ରୁଟି ବେଲାବେଲି କାର୍ଯ୍ୟକ୍ରମରେ ମୁଁ ଆଜି ଲାଗି ପଡ଼ିଛି। ତ ଆପଣମାନେ ସବୁବେଳେ ଦେଖୁଥିବେ ମୋ ହାତରେ ବ୍ରସ୍, ଆଜି ହେଉଛି ବେଲଣା କାଠି। ତ ଏପଟେ ରୁଟି ପ୍ରସ୍ତୁତ ଚାଲିଛି। ବୋଉ ଆଉ ଶଶୀ ଦେଇ ଆଉ ପୂଜା ହେରିକା ସମସ୍ତେ ଗାଁକୁ ପଳେଇଛନ୍ତି। ତ ଆଜି ଆଇଟମ୍ ହେଇଛି କ'ଣ, ଚାଲନ୍ତୁ ଦେଖିବା।
ଖାଇବା ପାଇଁ ଆମେ ଏବେ ପହଞ୍ଚି ଗଲୁଣୁ। ସୁମି ଦିଦି ଏବେ ପୁରା ଦଳାଦଳିରେ ପୁରା ଲାଗିଯାଇଛନ୍ତି। ପୂଜା ଦିଦିଙ୍କ କାମଟା ଆଜି ସୁମି ଦେଇ କରୁଛି।
ରୋଷେଇ ବି
ସରିଲାଣି ନା ଆଗେ ଖାଇଲୁଣୁ?
କ'ଣ?
ନା, ତୁ କ'ଣ ଖାଇବା ହେଉଛି? ଆଜି ବୋଉ ନାହିଁ, ରୋଷେଇ କରୁଛି ସୁମି ଦେଇ। ଆଉ ମାଇଁ ବି ବନେଇ ଦେଇଛନ୍ତି ଆଇଟମ୍ କ'ଣ? ଭାତ, ରୁଟି, ଭଜା, କୋବି ଆଳୁ ଭଜା।
ରୁଟି।
ଏଇଟା ହେଉଛି ଆଳୁ ତରକାରୀ ହେଲା।
ରୁଟି ଆଉ ଭଜାଟା।
ଏଇଟା ହେଉଛି ଗୋଟେ ସ୍ପେଶାଲ ଆଇଟମ୍, ଏଇଟା ସୁମି ଦେଇ ବନେଇଛି। ସୁମି ଦେଇ ଆଉ କାହ୍ନା ମିଶିକି ବନେଇଛନ୍ତି।
ମୁଁ ବନେଇଲି ନା ହଉଛି ତାର।
ସୁମି ଦେଇ ବନେଇଛି ଆଳୁ ଆଉ ମାନେ ପୁରା ତରକାରୀଟା ସୁମି ଦେଇ ବନେଇଛି। ତୁ ହେଉଛି ଆମଲେଟଟା ବନେଇକି ପୁରା ମାନେ ଇଏ କରୁଛୁ।
ଆମଲେଟଟା ବନେଇ, ଏଇଟା କ'ଣ ମାନେ ଅଣ୍ଡା ତରକାରୀ ହେଲା।
ଅଣ୍ଡା ତରକାରୀ ପୁରା ମାନେ ମସ୍ତ।
ମୋର ହଉଛି ରେଜିଷ୍ଟର ଟିକେ ଲେଖା ଥିଲା, ଆଉ ମୁଁ ସେଥିପାଇଁ କହିଲି ତୁ ଟିକେ ଆମଲେଟଟା କରିଦେ ଆଉ।
ଏଇଟା ଆଳୁ ଆଉ କୋବି ଭଜା, ଏଇ ପୋଟଳ ଆଳୁ ଭଜା।
ଏଇଟା ରୁଟି, ଏଇଟା ଭାତ।
ଆମେ ଜାଣିଛୁ। ଆଉ ଲୁଣ ପାଣିଟା ଦେଖେଇ ଦଉନୁ।
ତରକାରୀଟା ଠିକ୍ ଅଛି।
ଏଇଟା ଲୁଣ, ଏଇଟା ପାଣି।
କାହ୍ନା, ଖାଇଲେ ଦେଖିବା ତରକାରୀଟା ଭଲ ଲାଗୁଛି ନା?
ତରକାରୀଟା ଟିକେ ବାଗେଇ ଖାଇବା।
ହଁ, ବାଗେଇ।
ଭଲ ଅଛି।
ଟେଷ୍ଟି, ମୁଁ ବନେଇଛି ନା।
ହଁ, ତୁ ଖା, ତୁ ବି ଖାଇବୁ, ଟେଷ୍ଟି ତୁ ବନେଇଛୁ ନା।
ଠିକ୍ ନଥିଲେ ଟେଷ୍ଟି।
ଖାଇଲୁ ଦେଖିବା। ର ର ର, ପୁରା ଅଣ୍ଡା ଗୁଡ଼ା ପିସ୍ ଗୁଡ଼ା ଦେଖନ୍ତୁ କେମିତି ସବୁ ପିସ୍ ଅଛି। ଖାଇଲୁ ଦେଖିବା।
ଖାଇଲୁ ଦେଖିବା।
ଅଣ୍ଡା, ହଁ, ବଡ଼ ବଡ଼ ପିସ୍ କଲେ ଭଲ ଲାଗିବ ଖାଇବାକୁ ହେଲେ।
ତୁ ବା ଖାଇବୁନି, ସେଥିପାଇଁ ଛୋଟ ଛୋଟ କରାହେଇଛି।
ଆରେ, ଖଟାଟା ନାହିଁ କିରେ?
ଆମେ ଦି ଜଣ ତ ଖାଇ ଦେଇଥାନ୍ତୁ।
ରାତିରେ ତୋର ଖଟା ଦରକାର, ଖଟାଟା ନେଇକି ଆସିଲୁ। ଖଟା, ଲେମ୍ବୁ, ଲଙ୍କା।
କାଲି କହିଥିଲି ସନ୍ଧ୍ୟାବେଳେ ଯେ ଖାଲି ଅଣ୍ଡା ତରକାରୀ ଆଉ ରୁଟି କରିଦେଲେ ଖାଇଦେବା।
ଦେଖିଲା ବେଳକୁ ଏତେ ଆଇଟମ୍, ତତେ ଆହୁରି ଖଟା ଦରକାର, ଲେମ୍ବୁ ଦରକାର।
ସେଇଟା ଟିକେ କମେଇଦବ, ସେଇଟା କାଟିଦବ।
କୋଉଟା, ଖଟା? କି କଥା, କିଛି କଟାକଟି ନାହିଁ।
କଟାକଟି ନାହିଁ?
ନା, ପୁରା ଫିକ୍ସ।
କିଏ ଖଟା ଖାଇବ କି?
ମୁଁ ଖଟା ଖାଇବି ବୋଲି ତୁ କହୁଥିଲୁ ନା?
ଖାଇବ, ହଁ।
ତୁ କହୁଥିଲୁ, ହଁ ବା।
ଖଟା ଏମିତି ରାତିରେ ଖାଉଛୁ ଆଁ?
ହଁ।